ଭାରତୀୟ ସଂସ୍କୃତି ପରମ୍ପରାରେ 8 ପ୍ରକାର ବିବାହ ମଧ୍ୟରୁ ବ୍ରାହ୍ମ ବିବାହ ଅନ୍ୟତମ। ନାରଦ ପୁରାଣ ଅନୁଯାୟୀ 8 ପ୍ରକାର ବିବାହ ମଧ୍ୟରୁ ବ୍ରାହ୍ମ ବିବାହ ହେଉଛି ଶ୍ରେଷ୍ଠ ବିବାହ। ସାଧାରଣତଃ ଆଧୁନିକ ସମାଜରେ ପ୍ରଜାପତ୍ୟ ବିବାହ ଅଧିକ ପରିମାଣରେ ଦେଖାଯାଏ। ବାଜା, ବାଣ, ରୋଷଣୀ ସାଙ୍ଗକୁ ମଦ ମାଂସର ପ୍ରାବଲ୍ୟ ଯୁବପିଢ଼ିଙ୍କୁ କବଳିତ କରିଥିବା ବେଳେ ବ୍ରାହ୍ମ ବିବାହ ଭଳି ନିରାଡ଼ମ୍ବର ଓ ବିରଳ ବିବାହ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାନ୍ଦି ବାଉଁଶିମୂଳ ପଞ୍ଚାୟତ ଜରିମୂଳ ଗାଁରେ, ଯାହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହକୁ ନେଇ ଖୁସି ଅଛନ୍ତି ବରକନ୍ୟାଙ୍କ ସହ ଉଭୟ ପକ୍ଷର ପରିବାର ଓ ବନ୍ଧୁବାନ୍ଧବ। ବୁଦ୍ଧିଜୀବୀଙ୍କ ମତରେ ଏହି ବ୍ରାହ୍ମ ବିବାହ ବହୁଳ ପରିମାଣରେ ପ୍ରଚଳିତ ହେଲେ ପରିବେଶ ସ୍ୱଚ୍ଛ ରହିବା ସହ ଆଧୁନିକତା ନାମରେ ଅପସଂସ୍କୃତିକୁ ରୋକାଯାଇପାରିବ।
ଆମ ପିତାମାତା ମହିମା ଧର୍ମର ଆଶ୍ରିତ, ସେଥିପାଇଁ ମାନେ ବ୍ରାହ୍ମ ବିବାହ ଗୋଟେ ଆଦର୍ଶ ବିବାହ। ଜୀବ ହିଂସା ନାହିଁ, ବାଜାବାଣ ନାହିଁ, ମଦ୍ୟପାନ ନାହିଁ।
ବିଶେଷ କରି ପ୍ରଜାପତ୍ୟ ବିବାହ ସମସ୍ତେ ପ୍ରାୟ କରୁଥିଲା ବେଳେ ବ୍ରାହ୍ମ ବିବାହ ଏକ ବିରଳ ବିବାହ। ଭାରତୀୟ ପରମ୍ପରା ସଂସ୍କୃତି ପରମ୍ପରାରେ ବ୍ରାହ୍ମ ବିବାହକୁ ସର୍ବୋତ୍କୃଷ୍ଟ ବିବାହ ବୋଲି ପ୍ରତିପାଦନ କରାଯାଇଛି ନାରଦ ପୁରାଣ ଅନୁସାରେ। କାରଣ ଏଥିରେ ବାଜା ବାଜିବାର ନାହିଁ, ବାଣ ଫୁଟିବାର ନାହିଁ ଏବଂ ମାଂସ ବା ଆମିଷ ଖାଦ୍ୟ ବ୍ୟବହାର ହୁଏ ନାହିଁ। ତ ନିଶ୍ଚିତ ଭାବରେ ଏକ ଶୁଦ୍ଧ ନିରାମୟ ଭାବରେ ଏ ବିବାହ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ପରିବେଶ ରହିଛି, ପରିବେଶ ପ୍ରଦୂଷଣ ହେଉଛି, ଯେଉଁ ବାଜା ବାଣ ରୋଷଣୀ ଯେଉଁ ହେଉଛି ଏବଂ ମଦ ମାଂସ ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି ବାହାଘରରେ, ଏହି ବିବାହ ନିଶ୍ଚିତ ଭାବରେ ସାମାଜିକ ବିଧି ବ୍ୟବସ୍ଥା ପାଇଁ ଏକ ବିରଳ ବିବାହ ଏବଂ ୟାକୁ ଯୁବ ସମାଜ ଆଦରି ନେବା ଉଚିତ।
ବେଦୀରେ ବିବାହ ଚାଲିଥିଲା, ହେଲେ ଶୁଭୁନଥିଲା ବୈଦିକ ମନ୍ତ୍ର କି ଉଠୁନଥିଲା ହୋମକୁଣ୍ଡରୁ ନିଆଁ। ନିରାଡ଼ମ୍ବର ପରିବେଶ, ନଥିଲା ବରକନ୍ୟାଙ୍କ ମୁଣ୍ଡରେ ବାହା ମୁକୁଟ, ଏପରିକି ବର ହୋଇନଥିଲେ ବରବେଶ। ବର ଗେରୁଆ ବସ୍ତ୍ର ଧାରଣ କରିଥିବା ବେଳେ କନ୍ୟା ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଓଢ଼ଣୀ ପକାଇଥିଲେ। ଜଳୁଥିଲା ଅଖଣ୍ଡ ଦୀପ। ମହିମା ଅଲେଖ ଧ୍ୱନିରେ ପରିବେଶ ମୁଖରିତ ହୋଇ ଉଠୁଥିଲା। ମନ୍ତ୍ର ଉଚ୍ଚାରଣ କରୁଥିଲେ ମହିମା ଧର୍ମର ବକଳଧାରୀ ସନ୍ନ୍ୟାସୀ ସୁବ୍ରତ ବାବା ଓ ମହିମା ଧର୍ମର ରାଜନଗର ଅଞ୍ଚଳର ଭକ୍ତବୃନ୍ଦ। ମହିମା ଧର୍ମର ନୀତିନିୟମ ଭିତରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ରାଜନଗର ବ୍ଲକ ଚାନ୍ଦି ବାଉଁଶିମୂଳ ପଞ୍ଚାୟତ ଜରିମୂଳ ଗାଁର ଅଜୟ ଭୂୟାଁଙ୍କ ଜ୍ୟେଷ୍ଠ ପୁତ୍ର ଅକ୍ଷୟ କୁମାର ସହ ଓସ୍ତିଆ ପଞ୍ଚାୟତ ନଗଡ଼ ଗ୍ରାମର ପ୍ରତାପ ପାତ୍ରଙ୍କ ଜ୍ୟେଷ୍ଠା କନ୍ୟା ପ୍ରଣତିଙ୍କର ଏକ ନିଆରା ଢଙ୍ଗରେ ଭାରତୀୟ ସଂସ୍କୃତିରେ ଅନନ୍ୟ ବିବାହ ପଦ୍ଧତି ଓ ବ୍ରାହ୍ମ ବିବାହ କରିବା ପାଇଁ ଉଭୟ ପରିବାର ସହମତ ହୋଇଥିଲେ। ଉଭୟ ପରିବାର ପକ୍ଷରୁ ଏହି ବିବାହ ନେଇ ବାବାଙ୍କମାନଙ୍କ ସହିତ ଆଲୋଚନା କରାଯାଇଥିଲା। ବାବାମାନେ ସ୍ୱୀକୃତି ଦେବା ପରେ ଉଭୟ ପରିବାର ଆଗେଇ ଆସିଥିଲେ। କୋଭିଡ କଟକଣାକୁ ଆଖି ଆଗରେ ରଖି ନୀତି ନିୟମ ମଧ୍ୟରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ବ୍ରାହ୍ମ ବିବାହ ହେଉଛି ସର୍ବଶ୍ରେଷ୍ଠ ବିବାହ। ମୁନି ଋଷି ଆଉ ଏମାନଙ୍କର ପୁତ୍ର ପୁତ୍ରୀମାନେ ସବୁ ବ୍ରାହ୍ମ ବିବାହ ହେଉଥିଲେ। ପୁତ୍ରର ଉପଯୁକ୍ତ ବୟସ୍କ ହେଇଯିବ, ସେତେବେଳେ ତାଙ୍କୁ ମାନେ ସୃଷ୍ଟିର ସ୍ରଷ୍ଟାର ଏସବୁ ନୀତି ନିୟମ ଆଦର୍ଶ ଆଉ ତ୍ୟାଗ ବୈରାଗ୍ୟ ସଂଯମ ବିଷୟରେ ତାଙ୍କୁ ଶିକ୍ଷା ଲାଭ ଦିଆଯାଇକି ଉପଯୁକ୍ତ କନ୍ୟା ଖୋଜି ତାକୁ ବୈବାହିକ ବନ୍ଧନରେ ଆବଦ୍ଧ କରାଯିବ। ନ୍ୟାୟ ପଥରେ ସତ୍ୟ ପଥରେ ଆମେ ଅନୁପ୍ରାଣିତ ହେଇକି ଆମ ଧର୍ମ ଆଉ ଗୃହ କାର୍ଯ୍ୟରେ ଆମେ ନିବୃତ୍ତ ରହିବା। ଭାରତରେ ସରକାର ତା ନିୟମ କରିଛନ୍ତି ଆମର ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ହେଲେ ନିଶ୍ଚିନ୍ତ ଏଇ ବ୍ରାହ୍ମ ବିବାହ ଯଦି ଆମେ ଆପଣେଇବା, ନିଶ୍ଚିନ୍ତ ଭାରତର ସଂସ୍କୃତି ପରମ୍ପରା ଆଉ ଭାରତ ସଫା ସୁତୁରା ରହିବ।
ସାମାଜିକ ଦୃଷ୍ଟିକୋଣରୁ ସମାଜର ପରିବର୍ତ୍ତନ ଘଟିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାର ମଧ୍ୟ ପରିବର୍ତ୍ତନ ଅଛି। ବାୟୁମଣ୍ଡଳ ଯେଉଁ ପଲ୍ୟୁଟେଡ଼ ଘଟୁଛି ତାର ପରିବର୍ତ୍ତନ ପାଇଁ ବ୍ରାହ୍ମ ବିବାହଟା ନିହାତି ଆବଶ୍ୟକ ଥିଲା। କାରଣ ଇଏ ଗୋଟେ ବାଜା ନାହିଁ, ବାଣ ନାହିଁ, ଗୋଟେ ସ୍ମୁଥଲି ଗୋଟେ ବ୍ୟବହାର ଚାଲିଛି, ଗୋଟେ ଶୃଙ୍ଖଳିତ ବ୍ୟବହାର ଚାଲିଛି। ଏଥିପାଇଁ ଆମ ପରିବାର ସମସ୍ତେ ଖୁସି ଅଛନ୍ତି।
ଆଧୁନିକତା ନାମରେ ବିବାହକୁ ଫ୍ୟାସନରେ ପରିଣତ କରି ଦିଆଗଲାଣି। ବ୍ରାହ୍ମ ବିବାହ ଭଳି ବିବାହକୁ ସମାଜ ଆଦରି ନେଲେ ଅପସଂସ୍କୃତି ଦୂରେଇ ଯିବା ସହ ସମାଜର ମଙ୍ଗଳ ହେବ। କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।